ହ୍ୟାଲୋ my dear friends, ତ welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ମାନେ ଆଜି ହେଉଛି ମୋ ଭଉଣୀର ମ୍ୟାରେଜ୍। କାଲି ହଳଦୀ ଥିଲା। ମୁଁ ମୋର ହଳଦୀର ବ୍ଲଗ୍ ବି ଆଉ ଗୋଟେ ଭିଡ଼ିଓରେ ମୁଁ ଛାଡ଼ିଛି, ଆପଣମାନେ ଯଦି ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ। ଆଉ ଏବେ ଦେଖନ୍ତୁ, ମୋ ଭାଇ ଆଜି ଯେହେତୁ ବାହାଘରର ଦିନ, ତ ସକାଳୁ ଯେମିତି ବର ଧରିବା ପାଇଁ ଯାଆନ୍ତି, ତ ମୋ ଭାଇକୁ ଏଠି ବାହାର କରାଯାଉ, ସଜାଯାଉଛି। ଯେହେତୁ ଦୂର ବାଟ, ତ ସକାଳୁ ଯିବାକୁ ପଡ଼ୁଛି। ତାପରେ 9ଟା ବେଳେ ଆମେ ସମସ୍ତେ ବାହାରି ପଡ଼ିଥିଲୁ ଦିଅଁ ମଙ୍ଗୁଳିକୁ ଗାଁ ଭିତରକୁ। ତ ସାଙ୍ଗମାନେ, ଆମେ ଦିଅଁ ମଙ୍ଗୁଳିରୁ ଆସୁ ଆସୁକା ହେଇଗଲା ଗୋଟେ, ଖାଇବା ଟାଇମ୍ ହେଇଥିଲା, ବହୁତ ଜୋରେ ଖରା ବି ହେଉଥିଲା। ତାପରେ ମୋ ଭଉଣୀ ମଙ୍ଗୁଳିଲା ପରେ ଆମେ ସମସ୍ତେ ବାହାରି ଯାଇଥିଲୁ ଖାଇବା ପାଇଁ। ତ ସାଙ୍ଗମାନେ, ଫାଇନାଲି ସନ୍ଧ୍ୟା ହେଇଯାଇଛି ଆଉ ଆମେ ସମସ୍ତେ ରେଡ଼ି ହେଇକି ପଳେଇ ଆସିଛୁ ଷ୍ଟେଜ୍ ପାଖକୁ। ଆଉ ମୋ ଭଉଣୀ କେତେବେଳୁ ସିଏ ଆସିସାରିଲାଣି ମେକଅପ୍ ନେଇକି ପାର୍ଲରରୁ। ଏଇଠି ସବୁ ଆମର ଗେଷ୍ଟ ମାନେ ଫଟୋ ଉଠାଉଛନ୍ତି, ଭଉଣୀମାନେ ବି ଫଟୋ ଉଠାଉଛନ୍ତି, ଆହୁରି ବହୁତ ଲୋକ ଆସୁଛନ୍ତି। ଇଏ ହେଉଛି ମୁଁ ଆଉ ଇଏ ହେଉଛନ୍ତି ମୋ ଭଉଣୀ, ମୋ ଭଉଣୀ ଯିଏ ବାହା ହେଉଛି। ଆଉ ଏଇ ଦୁଇ ଜଣ ହେଉଛନ୍ତି ମୋ ଭାଉଜ, ଯେଉଁମାନେ ଫଟୋ ଉଠାଇବାକୁ ଏବେ ରେଡ଼ି ହେଇକି ଆସିଥିଲେ। ତ ସାଙ୍ଗମାନେ, ବର ଆସି ପହଞ୍ଚିଗଲେଣି। ତ ଚାଲନ୍ତୁ ଦେଖିବା ବରଯାତ୍ରୀ।
ଝିଅ।
ରାତି ପାଇଲେ ଆମେ ପୁଅ ଆଗରେ କୋଉ ଆଣିବୁ।
ତ ସାଙ୍ଗମାନେ, ଫାଇନାଲି ଖାଇବା ପିଇବା ସାରିକି ଆମେ ସମସ୍ତେ ପଳେଇ ଆସିଥିଲୁ। ଏବେ ବାହାଘର ଆରମ୍ଭ ହେଇଗଲାଣି।
ତୁ ଦେଖିଦେଲୁ।
କ'ଣ କରିବେ? ଫଟୋଟା ମାରି ଫଟୋର କିଛି ମୂଲ୍ୟ ନାହିଁ। ଫଟୋରେ ଫଟୋ ଅଛି, ଏ ଫଟୋର କି ମୂଲ୍ୟ ଅଛି? କ୍ୟାଣ୍ଡିଡ୍ ନେବ, ଏଇଭଳିଆ କ୍ୟାଣ୍ଡିଡ୍।
ଯାଇଛନ୍ତି ବା, ନେଇକି ଆଉଛନ୍ତି।
ସେଇ ବା କହିଲି, ଏଇଟା କ'ଣ?